ରାଜଧାନୀରେ ହୋଲି ଖେଳନ୍ତୁ ଏବଂ ରଙ୍ଗର ପର୍ବକୁ ଉପଭୋଗ କରନ୍ତୁ। ତାରି ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଭିଆଇଲେ ପୋଲିସ ଆପଣଙ୍କ ଉପରେ କଡ଼ା ଆକ୍ସନ ନେବ। ସେଇଥିପାଇଁ ଗଳି କନ୍ଦି, ବସ୍ତି ସାହିଠାରୁ ଆରମ୍ଭ କରିକି ପୁରା ରାଜଧାନୀରେ ଗୋଟିଏ ପରେ ଗୋଟିଏ ଗଳିକୁ ଚକ୍କର ମାରୁଛନ୍ତି ଆଡିସନାଲ ସିପି ଏବଂ ସିପି। ଆମେ ଆଲୋଚନା କରିବା। ସାର୍, ପ୍ରଥମତଃ ହୋଲିରେ ଆପଣଙ୍କୁ ଶୁଭେଚ୍ଛା। କ'ଣ କହିବେ, ରାଜଧାନୀରେ କିଭଳି ଭାବେ ବର୍ତ୍ତମାନ ହୋଲି ସେଲିବ୍ରେସନ ଅନ୍ତିମ ପର୍ଯ୍ୟାୟ ଏବଂ ସେଫ୍ କଥା ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କ ପାଉଛନ୍ତି ଖବର?
ଆପଣଙ୍କୁ ଏବଂ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା। ଏଠି ଆଜି ହୋଲିରେ ଆମ ପୋଲିସ ଭାଇମାନେ, ଆପଣ ଦେଖନ୍ତୁ, ସମସ୍ତେ ପ୍ରାୟ ଡ୍ୟୁଟିରେ ଅଛନ୍ତି। ତାଙ୍କ ଡ୍ୟୁଟି ସନ୍ଧ୍ୟାବେଳେ ସରିବ। ଅଧିକାଂଶ ହୋଲି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ହୋଲି ସେଲିବ୍ରେସନ ଅଛି, ଲୋକମାନେ ଗାଧୋଇବା ପାଇଁ ଯାଉଛନ୍ତି। ତ ଆମେ ଏଟା ପେଟ୍ରୋଲିଂ ଜାରି ରହିଛି। ଆମେ ବିଭିନ୍ନ ଜାଗା ଯାଇକି ଅନୁଧ୍ୟାନ କରୁଛୁ, ଯେଉଁଟାକୁ ଆମେ ହଟ୍ ସ୍ପଟ୍ କିଛି ଜାଗା ଯେଉଁ ଚିହ୍ନିତ କରାହେଇଛି, ସେ ବସ୍ତି ଇତ୍ୟାଦି ବି, ଏବଂ ଯେଉଁ ପଏଣ୍ଟ ଅଛି, ବାଥିଂ ପଏଣ୍ଟ, ଯେଉଁଠି ସସ୍ପେକ୍ଟେଡ୍ ହେଇଛି କୌଣସି ଖତରା ହେଇପାରେ ଡ୍ରାଉନିଂର, ସେଠି ବି ପୋଲିସ ପଇଁତରା ମାରୁଛି। ତେଣୁକି ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ବି ମିଳୁଛି, ଲୋକମାନେ ଶୃଙ୍ଖଳା ସହିତ ହୋଲି ପାଳନ କରୁଛନ୍ତି। ଏଟା ପାଇଁ ଆମେ ତାଙ୍କର ପାଇଁ କୃତଜ୍ଞ ଏବଂ ତାଙ୍କର ପାଇଁ ଅଭିନନ୍ଦନ ଜଣାଉଛୁ।
ସାର୍, 50ଟା ପଏଣ୍ଟରେ ବ୍ଲକିଂ ଚେକିଂର କଥା କୁହାଯାଉଛି, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ନେଇକି ଚେକିଂ କରାଯାଉଛି, କେତେ କଡ଼ାକଡ଼ି ଅଛି?
ସବୁ ଜାଗା ଏଟା ଚେକିଂ କରାହେଉଛି। ଚେକିଂରେ ଏଟା ଲୋକମାନଙ୍କୁ ଚେତାବନୀ ଦେଇକି ଛାଡ଼ା ହେଉଛି। ଅଧିକା ଯେଉଁ ଅଛନ୍ତି ଲୋକମାନେ ବହୁତ ଡ୍ରଙ୍କେନ୍ ଅଛନ୍ତି, ତାଙ୍କୁ ସେଟା ଆମେ ବ୍ରେଥ୍ ଆନାଲାଇଜର ଯେଉଁଠି ବିଭିନ୍ନ ଜାଗା ରଖିଛୁ, ତାଙ୍କୁ ଅଟକାଇକି ରଖାଯାଉଛି, ତାଙ୍କ ବିରୁଦ୍ଧରେ ବିଧିସମ୍ମତ କାରବାଇ କରାଯାଉଛି।
ଆମେ ଅତିରିକ୍ତ ସିପି ଅଛନ୍ତି। ସାର୍, ହୋଲିର ଅଭିନନ୍ଦନ ସାର୍।
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳାର ସହିତ, ଆନନ୍ଦ ଉଲ୍ଲାସର ସହିତ ହୋଲି ପାଳୁଛନ୍ତି। ମୁଁ ଆଶା କରୁଛୁ ଆଉ ଯେଉଁ ଘଣ୍ଟେ 2 ଘଣ୍ଟା ବାକି ରହିଲା, ସେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହେବ।
ନିଶ୍ଚିତ ଭାବେ ରାଜଧାନୀରେ ସମସ୍ତେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ହୋଲି ପାଳିବେ, ତାକୁ ନେଇ ପୂର୍ବ ପ୍ରସ୍ତୁତି କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ସେହି ପ୍ରସ୍ତୁତି ଅନୁସାରେ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ 85ଟି ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି। ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ଚେକିଂ କରାଯାଉଛି ଏବଂ ଗଳି କନ୍ଦିରେ ପୋଲିସ ଫୋର୍ସ ମାର୍ଚ୍ଚ କରିବା ସହିତ ପୁରା ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ହୋଲି ପାଳନ କରାଯିବ, ତା ଉପରେ ନଜର ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।